ସୁଖ ଦୁଃଖର ସାଥୀ ହେଉଛି ସାମାଜିକ ସଂଗଠନ ମାଟିର ସେନା। ମାଟିର ସେନା ପକ୍ଷରୁ ବନ ମହୋତ୍ସବ ଓ ନର ନାରାୟଣ ସେବା ନିୟମିତ ଆୟୋଜିତ ହୋଇଥାଏ। ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 4 ଝାଉଁଜୁର କୋଷ୍ଠାଶ୍ରମ ପଡ଼ାରେ ମାଟିର ସେନା ପକ୍ଷରୁ ଏଭଳି ଏହି ସେବା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ସକ୍ରିୟ ସଦସ୍ୟ ପ୍ରହ୍ଲାଦ ଉର୍ମା, ବିପ୍ଳବୀ ପରିକ୍ରମାର ବଲାଙ୍ଗୀର ଜୋନ୍ ପ୍ରତିନିଧି ନବୀନ କୁମାର ଦାସ ସକ୍ରିୟ ଭାବେ ସଂଯୋଜନା କରିଥିଲେ। ସ୍ଥାନୀୟ ଜନସାଧାରଣଙ୍କ ସହଯୋଗ କ୍ରମେ ବନ ମହୋତ୍ସବ ଓ ନର ନାରାୟଣ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାରୱାଡ଼ି ସମାଜର ଉମେଶ ଅଗ୍ରୱାଲ, ସମାଜସେବୀ ସତ୍ୟନାରାୟଣ ଅଗ୍ରୱାଲ, ସୁନୀତା ଅଗ୍ରୱାଲ, ସାମ୍ବାଦିକ ପବିତ୍ର ମେହେର, ବୁଦ୍ଧଦେବ ଗେଜୋ, କୌଶିକ ମହାକୁର ପ୍ରମୁଖ ସକ୍ରିୟ ସହଯୋଗ କରିଥିବାର ଖବର ମିଳିଛି। ନର ନାରାୟଣଙ୍କୁ ଶାଢ଼ୀ, ଗାମୁଛା, ଶୀତବସ୍ତ୍ର, କମ୍ବଳ, ରନ୍ଧାଖାଦ୍ୟ ପ୍ରଦାନ ପୂର୍ବକ ଆଜୀବନ ଅବହେଳିତ ନର ନାରାୟଣଙ୍କ ସୁଖ ଦୁଃଖର ସାଥୀ ହୋଇ ରହିବେ ବୋଲି ମାଟିର ସେନା ପ୍ରତିଜ୍ଞାବଦ୍ଧ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
ଆଜି ଆମେ ମାଟି ସେନାର ଭାଇମାନଙ୍କୁ ଜଣାଲେ ଯେ ଆମର ଲେଟ୍ରେସନ୍ ଲାଗିରି ଗୋଟେ ଅଛନ୍, ମାନେ ରହୁଛନ୍ ସେନୁ 8, 10, 12 ଲୋକ ରହୁଛନ୍। ସେମାନେ ଶୀତ କାକରେ ବହୁତ ତକଲିଫରେ ଅଛନ୍। ଆମେ ଆଜି ଆସିକି ଦେଖିଲୁ କି ସେମାନେ ଆକ୍ଚୁଆଲରେ ବହୁତ ତକଲିଫରେ ଅଛନ୍। ଆମର ସାଙ୍ଗେ ଭାଇ ସତ୍ୟନାରାୟଣ ଅଗ୍ରୱାଲ, ଭାବି ସୁନିତା ଅଗ୍ରୱାଲ ସାଙ୍ଗେ ଆଇଲେ। ଆମେ ମାଟି ସମାଜରୁ ଆସିଛୁ ଆମେ। ତ ଆମେ ଆସିକି ଦେଖିଲୁ ଯେ ଇନୁ ଆକ୍ଚୁଆଲରେ ମାନେ ଲୋକ ତକଲିଫରେ ଅଛନ୍, ଥଣ୍ଡା କାକରେ ଅଛନ୍ ପୁରା ଏନି ପୁରା। ତାକୁ ଆମେ ଆମର ଆଡ଼ୁ କମ୍ବଲ ବଣ୍ଟନ କଲୁ ଆମେ। ତାପରେ ଆମେ ସରକାରକେ ଆମେ ଏଇଟା ଅନୁରୋଧ କରମୁ କି ସେମାନେ ସରକାର ବି ତାକୁ ଧ୍ୟାନ ଦଉନ୍, ବହୁତ ତକଲିଫରେ ଅଛନ୍। ତାଙ୍କର ମୁଁ ଦେଖିଲି ଯେ ଘର ବି ନୂଆ ଘର ଭାଙ୍ଗି ଯାଇଛି ଇନୁ। ତାପରେ ରାସ୍ତାଘାଟ ଦେଖିଲୁ ଯେ ଆସିଲା ବେଳକୁ ଦେଖିଲୁ ଯେ ରାସ୍ତାଘାଟ ବି ଏକଦମ ବହୁତ ଅସୁବିଧା ଅଛି ବୋଲେ। ତାଙ୍କର ଲାଗି ମାନେ ହସ୍ପିଟାଲାଇଜ୍ ସୁବିଧା ଆମେ ଦେଖିଲୁ କିଛି ନାଇଁ ଥେଇନୁ ଇନି। ଏ ସରକାରକେ ଅନୁରୋଧ କରମୁ, ସରକାର ତାକୁ ଶୁଣୁନ୍, ଟିକେ କରୁନ୍, ଟିକେ ସୁବିଧା କରୁନ୍।